ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମରେ ଆମର ଆଜି ଗଣ୍ଡଳା ବେଲଗାଁ ପଞ୍ଚାୟତ ପ୍ରତି ଗାଁ ଘର ଦ୍ୱାର ବୁଲିଲୁ। ଲୋକଙ୍କର ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ, ଲୋକମାନଙ୍କର ଯେଉଁ ମୌଳିକ ଅଧିକାର କଥା, ଲୋକମାନେ କ'ଣ କରିଛନ୍ତି, ନବୀନ ବାବୁ କ'ଣ କରିଛନ୍ତି, ନବୀନ ବାବୁଙ୍କର 22 ବର୍ଷ ସରକାରରେ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ସେଇ ସବୁ ଜିନିଷ ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ଲୋକମାନଙ୍କର କାହାର କିଛି ଭୁଲବଶତଃ ହୋଇପାରୁନି। ଆମର ଏଠିକାର ସରପଞ୍ଚ, ମେମ୍ବର, ଜିଲ୍ଲା ପରିଷଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଯେଉଁଟା ହେଇପାରୁନି ସେମାନଙ୍କ ଦ୍ୱାରା ଆମେ କରିବୁ। ଏହି ପ୍ରତିଶ୍ରୁତି ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ। ଆଗାମୀ ଆମେ 5 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଗାମୀ 2024ରେ ଯେଉଁ ଭୋଟ ହେବ, ସେଇ ଭୋଟରେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକକୁ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଆମେ ଅଞ୍ଚଳବାସୀ ପ୍ରସ୍ତାବ ଦେଉଛୁ।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଦୀର୍ଘ ଏକ ମାସ ଧରି ଚାଲିଛି। ଅକ୍ଟୋବର 2ରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଏହା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଛି। ହିଞ୍ଜିଳିରେ 69 ନମ୍ବର ଜୋନ୍ରେ ଗଣ୍ଡଳା ବେଲଗାଁ ପଞ୍ଚାୟତରେ ଦୁଇଟି ଯାକ ପଞ୍ଚାୟତରେ ଆଜି ପଦଯାତ୍ରା ଶୁରୁ ହୋଇଛି। ଆରମ୍ଭ ହେଇକି ଆଜି ଜନସମ୍ପର୍କ ପଦଯାତ୍ରା ଦୁଇଟି ଯାକ ପଞ୍ଚାୟତରେ ଗଳି ଗଳି ସାହି ସାହି ଯାଇ ବିଜେଡିର ଗାଥା କୁହାଯାଉଛି। ବିଜେଡିର 22 ବର୍ଷ ଭିତରେ ବିଜେଡି ଯାହା ଲୋକଙ୍କ ପାଇଁ ସେବା କରିଛି, ଓଡ଼ିଶାବାସୀଙ୍କ ପାଇଁ ସେବା କରିଛି, ତାହା ଲୋକଙ୍କ ପାଖରେ ଆମେ ଜଣାଉଛୁ। ତେଣୁ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ଆଗକୁ 2 ତାରିଖ, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ବିଜେଡିରେ କ'ଣ କ'ଣ ଜିନିଷ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି, ତାହା ଆଜି ଜନସାଧାରଣଙ୍କୁ ଜନସମ୍ପର୍କ ଯାତ୍ରାରେ ସେ ଉଦ୍ଦେଶ୍ୟ ଜଣାଯାଉଛି।
69 ଜୁନ୍ ପୂର୍ବତନ ଜିଲ୍ଲା ପରିଷଦ ଦୁର୍ଗାମାଧବ ମହାନ୍ତି। ଆଜି ଆମର 69 ଜୁନ୍ର ଆମର 8 ଗୋଟି ପଞ୍ଚାୟତକୁ ଧରି ଆମର ଆଜି ପଦଯାତ୍ରା ଗଣ୍ଡଳା ବେଲଗାଁ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାର ଆମ ବିଜୁ ଜନତା ତରଫରୁ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ କ୍ରମେ ଆମେ ଅକ୍ଟୋବର 2 ତାରିଖ ଶ୍ରୀଯୁକ୍ତ ଆମର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ମାସେ କାଳ ସାରା ଓଡ଼ିଶାରେ ଆମେ ଆଜି ପଦଯାତ୍ରା କରିଆସୁଛେ। ଏହି ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2002 ମସିହାରୁ 2022 ଦୀର୍ଘ 20 ବର୍ଷ ଶାସନ କାଳ ପିରିୟଡ଼ରେ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେହି ଯୋଜନା ଯାକ ଲୋକ ଲୋଚନକୁ ଆଣିବା, ପ୍ରତ୍ୟେକ ଲୋକ କିପରି ଭାବେ ବୁଝିବେ, ସେଥିପାଇଁ ଆମର ଏଇ ମୂଳ ଲକ୍ଷ୍ୟ ପଦଯାତ୍ରାର।
ଏ ପଦଯାତ୍ରା ଆମେ ଆରମ୍ଭ କରୁଛୁ। ଏଥିରେ ଯେତେ ଆମର ମା ମାଉସୀମାନେ ସହଯୋଗ କରୁଛନ୍ତି, ଭାଇମାନେ ସହଯୋଗ କରୁଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ
ସମିତି ସଭ୍ୟ ଗଣ୍ଡଳା। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା କିପରି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମର ସବୁ ଦଳର କର୍ମୀମାନେ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ସମସ୍ତେ ଏକାଠି ହେଇଛୁ ଯେ ସରକାର ବହୁତ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁଛନ୍ତି, ବହୁତ ଜନାଭିମୁଖ କାର୍ଯ୍ୟକ୍ରମ କରୁଛନ୍ତି।
ଜନାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ଜାଣିବେ, ସେଇଟା ହେଉଛି ଆମର ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ତାପରେ ଆଉ ଏହା ଛଡ଼ା ଜନସାଧାରଣ ଆଉ ସ୍ଥାନୀୟ ନେତାମାନଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହେଉଛି। ତେଣୁ ଆଜି ଆମେ ସମସ୍ତେ।